ସର୍ବପ୍ରଥମେ ଆମେ ଢାଳିବା ଏଠି 2ରୁ 3 ଚାମଚ ତେଲ ଅଣ୍ଡା ଭାଜିବା ପାଇଁ। ତାପରେ ବନ୍ଦ କର। ତାପରେ ଏଇ ଯେ ଅଣ୍ଡା ଅଛି, ଏଇଟାକୁ ଆମେ ଏଇ ଯେ ତେଲ ଢାଲିଲେ ସେଇଟାରେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, ଖାଲି ଟିକେ ଟିକେ ଫ୍ରାଏ କରିବା। ଏଇନା ଆମେ ଏଇଟାରେ ଗୋଟିଏ ଆଣ୍ଟା ଡାଳିବା। ସାବଧାନରେ ଡାଳିବେ, ନହେଲେ ଆନ୍ତ ପୋଡ଼ିଯିବ ଆତ। ଏତିକି ତା ଭାବରେ ଏପଟ ସେପଟ କରିକି ଫ୍ରାଏ କରିଦେବା। ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇନା ଏଇଟାକୁ ଆମେ କାଢିଦେବା ଗୋଟେ ପ୍ଲେଟରେ। ତାପରେ ଆଉ ଯେ ବଞ୍ଚିଛି ଅଣ୍ଡା ଗୁଡ଼ିକୁ, ସେ ଅଣ୍ଡା ଗୁଡ଼ିକୁ ଏଠାରେ ଫ୍ରାଏ କରିଦେବା। ତାପରେ ଏଇଠି ମୁଁ ଦୁଇଟି ପିଆଜକୁ ପତଳା ପତଳା କାଟି ଦେଇଛି। ଏଇ ପତଳା ପତଳା କାଟ ପିଆଜକୁ ଏଇନା ଏଠାରେ ପକାଇ ଦେବି। ଭଲ ଭାବରେ ଫ୍ରାଏ କରିଦେବା ୟାକୁ ବି ଗୋଲ୍ଡେନ ହେଲା ପର୍ଯ୍ୟନ୍ତ। ପିଆଜ ଭଲ ଭାବରେ ନାଲି ହେଇଯାଇଛି। ଏଇନା ଏଠାରେ ଆମେ ମସଲା ପକେଇଦେବା। ପିଆଜ, ରସୁଣ, ଅଦା, ଜିରା, ଟମାଟର, କଞ୍ଚା ଲଙ୍କା ଫ୍ରାଏ କରିଦେବା। ଟିକେ ଦୁରିଆ କର। ତାପରେ ଏଇଠି ଆମେ ପକେଇବା 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ। ଏଇ ଦେଖନ୍ତୁ, ମସଲା ଭଲ ଭାବରେ କଷିଦେଲି। ଏବେ ଏଇଟାରେ ମୁଁ ପକେଇବି ଗୃହସ୍ଥିର ଚିକେନ ମସଲା। ମସଲା ଭଲ ଭାବରେ ହେଇଯାଇଛି। ଏଇନା ଏଇ ଅଣ୍ଡା ଆଳୁକୁ ଏଠାରେ ପକେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାର। ତାପରେ ଟିକେ କଷିଦେବା। ତାପରେ ଆମେ ଏଠି ପାଣି ଢାଳିଦେବା। ତାପରେ ଆମେ ଏଠି ରୁଚିର ଗରମ ମସଲା ପକେଇଦେବା। ଟିକେ ନାଡ଼ିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା।